ସଦାବେଳେ ସେ ଭୁବନେଶ୍ୱରରେ ଏମିତି ସେ ପରପୁରୁଷ ସାଥିରେ ମାତେଇ ଏ କହି ବୋଲି ସଦାବେଳେ କଳି ଲାଗେ। ସେ ବି ତା ପାଖକୁ ଯାଇ ରାତି କଟେଇକିରି 15 ଦିନ 8 ଦିନ ଆସେ।
ଦର୍ଶକ ବନ୍ଧୁ, ଏ ବୁଢ଼ୀ ମାଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଏକା ସାଙ୍ଗରେ ପୁଅ ଓ ନାତିର ମୃତଦେହକୁ ଦେଖି ଏ ବୁଢ଼ୀ ମାଟି ପାଗଳି ହୋଇଯାଉଛି। ଘର ଦାଣ୍ଡରେ ଗଡ଼ି ଯାଉଛି, ରାହା ଛାଡ଼ି କାନ୍ଦୁଛି, କହୁଛି, ତୁ ଚଣ୍ଡାଳୁନି, ମୋ ପୁଅକୁ ଆଉ କୁନି ନାତିକୁ ମାରିଦେଲୁ। ପୁଅ ଆଉ ନାତିର ସେଇ ହସ ହସ ମୁହଁ ଆଉ ମୁଁ ଦେଖିପାରୁନି। ଏ କୁନି ପୁଅର ବା କ'ଣ ଭୁଲ ଥିଲା? ଦୁନିଆ କ'ଣ ଦେଖିବା ଆଗରୁ ଏ କୁନି ପୁଅଟିଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ଘରେ ସେଇ ନାତିର କଇଁ କଇଁ କାନ୍ଦ ଆଉ ଶୁଭୁନି। ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା, ଏ ବୁଢ଼ୀ ମାର ଦୁନିଆ ଓଲଟ ପାଲଟ ହୋଇଗଲା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ହଁ ଦର୍ଶକ ବନ୍ଧୁ, ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ରାତି ରାତି କାଟୁଥିଲା ସ୍ତ୍ରୀ। ଆଉ ଏହାକୁ ଦେଖିଲା ପରେ ଏ ସ୍ୱାମୀଟି ବା କେମିତି ସହିବ କହିଲେ? ଆଉ ସବୁଠୁ ବଡ଼ କଥା ହେଉଛି ଯେ କୁନି ପୁଅଟିଏ ମଧ୍ୟ ରହିଛି, ତଥାପି ସ୍ତ୍ରୀ ପ୍ରେମରେ ଉବୁଟୁବୁ। ପ୍ରେମିକ ପାଖକୁ ଯାଉଥିଲା ଆଉ ପରପୁରୁଷ ସହ ରାତି ରାତି କାଟୁଥିଲା। ଏହାକୁ ସହି ସହି ଅଧୈର୍ଯ୍ୟ ହୋଇଗଲେ ସ୍ୱାମୀ ଜଣକ। ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ରାତି ହେଲା ମାତ୍ରେ ସ୍ୱାମୀ ଓ ପୁଅକୁ ଛାଡ଼ି ପରପୁରୁଷ ସହ ରାତି କାଟିବାକୁ ଯାଉଥିଲା ସ୍ତ୍ରୀ। ଟିକେ ବି ଭାବେନି ସ୍ୱାମୀ ଆଉ ଛୁଆଙ୍କ କଥା। ଗୋଟିଏ ଦିନ ନୁହେଁ, 15 ଦିନ କାଳ ରାତି କାଟୁଥିଲା। ଏହାକୁ ଦେଖିଲା ପରେ ସ୍ୱାମୀ କହିଲେ କି ତମେ ତମ ପ୍ରେମିକକୁ ଧରି ଶୁଅ, ଆଉ ଆମେ ଏ ଦୁନିଆରେ ରହିବୁନୁ। ମୁଁ ମୋ କୁନି ପୁଅକୁ ଧରି ସବୁଦିନ ପାଇଁ ଶୋଇଯିବି। ଶେଷରେ କୁନି ପୁଅକୁ ଧରି ଶୋଇବା ରୁମ୍ରେ ହିଁ ଏକା ସାଙ୍ଗରେ ବାପ ପୁଅ ମରିଗଲେ। ଏମିତି କହୁ କହୁ ସତରେ ଏ ଦୁନିଆ ଛାଡ଼ି ଚାଲିଗଲେ ସ୍ୱାମୀ ଆଉ ଏ କୁନି ପୁଅଟି।
ସଦାବେଳେ ସେ ଭୁବନେଶ୍ୱରରେ ଏମିତି ସେ ପରପୁରୁଷ ସାଥିରେ ମାତେଇ ଏ କହି ବୋଲି ସଦାବେଳେ କଳି ଲାଗେ। ସେ ବି ତା ପାଖକୁ ଯାଇ ରାତି କଟେଇକିରି 15 ଦିନ 8 ଦିନ ଆସେ ନେଇକିରି। ତାପରେ ଏମିତି କରି ଘରେ ଏମିତି ହେଲେ, ଘରେ ଏମିତି ହବାରୁ ପୁଅ କହିବାରୁ ସିଏ କହିଲା କଣ ନା, ତୁ ମୋ ବୋପାକୁ ଡାକେ। ମୋ ବୋପା ଥାନା ଫାଣ୍ଡି ବାଲାକୁ ଘିନି। ତା ବୋପାକୁ ଫୋନ କଲା, ତା ମା ଫୋନ ନ ଉଠେଇଲା। ତା ମାକୁ କହିଲା, ଥାନା ଫାଣ୍ଡି ଏକଦିନ ଘିନିକିରି ଆସେ, ଆଙ୍କୁ ନେଇ ସମସ୍ତିକି ହାଜତରେ ଭର୍ତ୍ତି କରିବା। ମୁଁ ତାକୁ କହୁଛି, କଣ ପାଇଁ ସେ ମତେ ଛାଡୁନି, ଡିଭୋର୍ସ ଦଉନି ସେ କାଇଁ ମତେ? ଆରେ କୁକୁର, ତୁ ମତେ କଣ ପାଇଁ ରଖିଛୁ?
କେତେବେଳେ ଦୌଡ଼ି ଦେଲେ?
ଦୌଡ଼ି ଦେଇଛନ୍ତି ତ ରନ୍ଧାବଢା ଖିଆ ପିଆ ସରିଥିଲା। କେତେ ଟାଇମ ମୁଁ କହିପାରିବିନି ସେ କଥା।
କିଏ କିଏ ଦୌଡ଼ି ଦେଇଛନ୍ତି?
ପୁଅ ଦେଇଛି, ନାତି ଦେଇଛି। ପୁଅ ସେଥିପାଇଁ ସେଇ ସକାଶେ ତା ମାକୁ ଫୋନ କଲା। ତା ମା ସେଇଠୁ କହିଲା, ତାହେଲେ ତମେ ତା ମା ସେଇଠୁ ପୁଅକୁ ତା ଝିଅକୁ କଣ ପଦେ କହିଲା, ପୁଅକୁ କଣ କହିଥିବ, କଣ କରିଥିବ, ପୁଅକୁ ଯଦି କଣ କହିଥିବ, ପୁଅକୁ କଷ୍ଟ ହେଇଥିବ ବୋଲିକା ଆଜି ମୋ ପୁଅ।
କେତେ କଷ୍ଟ କରିଥିଲେ, ଭଲ ପାଇ ବିବାହ ମଧ୍ୟ କରିଥିଲେ, ସୁଖର ସଂସାର ଗଢ଼ି ତୋଳିଥିଲେ। ଏହାରି ଭିତରେ ବିବାହକୁ 4 ବର୍ଷ ବିତି ଯାଇଛି। ତଥାପି ସ୍ୱାମୀ ପ୍ରେମ ଲାଗିଲାନି ମିଠା। ପ୍ରେମିକର ପ୍ରେମରେ ଉବୁଟୁବୁ ହେଉଥିଲା ସ୍ତ୍ରୀ। ସ୍ୱାମୀ ପ୍ରେମ ଲାଗିଲା ପିତା। ପ୍ରେମିକ ପ୍ରେମରେ ବାଇଆ ହୋଇ ପ୍ରେମିକ ସହ ରାତି କାଟୁଥିଲା ସ୍ତ୍ରୀ। ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଶୋଉଥିଲା। ଆଉ 15 ଦିନ କାଳ ସ୍ତ୍ରୀ ରାତି କାଟିବା ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଆଉ ଶେଷରେ ସ୍ତ୍ରୀ ପ୍ରେମିକ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଆଉ ଏସବୁ ଦୃଶ୍ୟକୁ ଦେଖି ସ୍ୱାମୀ ସହିପାରିଲାନି। ଶେଷରେ ସ୍ୱାମୀ ନିଜର କୁନି ପୁଅକୁ ଧରି ଶୋଇବା ରୁମ୍ରେ ହିଁ ମରିଗଲେ। ଏଭଳି ଦୃଶ୍ୟକୁ ଦେଖି ଏ ବୁଢ଼ୀ ମାଟିର ଛାତି ଫାଟି ପଡୁଛି। ପୁରା ପରିବାର ଯେମିତି ଭାଙ୍ଗି ପଡିଛନ୍ତି।
ମଲେ କ'ଣ, ସେ ଲଭ୍ ମ୍ୟାରେଜ କରିକି ରହିଥିଲା ଭୁବନେଶ୍ୱରରେ। ତାପରେ ତାର ଗୋଟେ ପୁଅଟି ହେଲା। ପୁଅଟି ଦେହ ଖରାପ ହେଲା, ସେ ମେଡ଼ିକାଲ ରହିଲେ ମାସେ ଦେଢ଼ ମାସ କାଳ ମେଡ଼ିକାଲ ରହିଲେ। ତାପରେ ସେ ଝିଅ ମେଡ଼ିକାଲରୁ ଅଧାରୁ ଛାଡ଼ି ପଳେଇଲା। ଆଉ ଅଲଗା ପିଲା ଭଲ ପାଇଛି, ପଳେଇଲା। ଆଉ ଯିବା ଭିତରେ ଏଇ ଫୋନ୍ ଫାନ୍ କରି ଥାନା ଫାଣ୍ଡି ହେଇକି ସେ ଝିଅଟି ଆସିଲା। ଆସିବା ପରେ ଝିଅକୁ ବୁଝାବୁଝି କରି ଘରକୁ ନେଇକି ଆସିଲେ। ଘରକୁ ଆସିବା ପରେ ଝିଅ କହିଲା, ମୁଁ ରହିବିନି କହିକି ପଳେଇଲା। ଇଏ କହିଲା, ତୁ ଯଦି ଯିବୁ ଯା, ମୁଁ ଜୀବନ ଦେବି। ଆଉ ତାକୁ ଟିକେ ଜୀବନ ଦେଲା। ଆଉ ଛୁଆଟା 2 ବର୍ଷ ହେଇନି ଆଉ।
ସେ ଏବେ କୋଉଠି ହେଲେ ତାଙ୍କର ସ୍ତ୍ରୀ ପତ୍ନୀ?
ହୁଁ?
ପତ୍ନୀ ଏବେ
ସିଏ ପଳେଇଛି ପରା। ସିଏ ପଳେଇ ହେତୁ ହିଁ ଜୀବନ ହାରିଲା। ସେ ପଳେଇଛି ଘର ଛାଡ଼ିକି, କହିଲା ମୁଁ ଯାଉଛି ଛାଡ଼ି ପଳେଇବି।
ସ୍ୱାମୀ ଥାଉ ଥାଉ ପରପୁରୁଷ ସହ ରାତି ରାତି କାଟୁଥିଲା ସ୍ତ୍ରୀ। ପ୍ରେମ ବିବାହ ପରେ ବି ଏ କି ଦୃଶ୍ୟ! ଗୋଟିଏ ଦିନ ନୁହେଁ, ସ୍ୱାମୀ ଓ ଛୋଟିଆ ଛୁଆକୁ ଛାଡ଼ି 15 ଦିନ କାଳ ପରପୁରୁଷ ପାଖରେ ରାତି କାଟୁଥିଲା। ସ୍ୱାମୀ ଜାଣିବା ପରେ ସେ କଥାକୁ ସହିପାରିନଥିଲା। ପ୍ରେମ ନେଲା ଦୁଇ ଦୁଇଟି ଜୀବନ। ପ୍ରେମ ବିବାହ କରିବା ପରେ ପାରିବାରିକ କଳହର କରୁଣ ପରିସ୍ଥିତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ଥାନା ତେଇଶିପୁର ପଞ୍ଚାୟତର ପୋଟଳ ଗାଁରେ। ପିପିଲି ଥାନା ପୋଟଳ ଗାଁର ଦାଶରଥୀ ପାଣିଙ୍କ ବଡ଼ ପୁଅ ଦୀପକ ପାଣି, ତାଙ୍କର ବୟସ 32 ବର୍ଷ। ସେ କେନ୍ଦ୍ରାପଡ଼ା ଅଞ୍ଚଳର ପୂଜା ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ।
ପରିବାରରେ ଉଭୟଙ୍କୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ଲାଗି ରହୁଥିଲା। ଅନେକ ଥର ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ହୁଏ ଏବଂ ପରବର୍ତ୍ତୀ ସମୟରେ ସମାଧାନ ମଧ୍ୟ ହୋଇଯାଏ। ତେବେ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଜୋରଦାର ହୋଇଥିଲା। ରାତିରେ 3 ବର୍ଷର ପୁଅ ଏବଂ ସ୍ୱାମୀକୁ ଛାଡ଼ି ପୂଜା କେଉଁଆଡ଼େ ଚାଲିଯିବା ପରେ ଦୀପକ ବହୁତ ଖୋଜାଖୋଜି କରିଥିଲେ। ତେବେ ଏଯାଏଁ ସ୍ତ୍ରୀକୁ ପାଇନଥିଲେ। ସେପଟେ ପୁଅର ଦେହ ଖରାପ ହେବାରୁ ତାକୁ ଔଷଧ ଆଣି ଦେବା ପରେ ଉଭୟ ବାପ ପୁଅ ଘରେ କବାଟ ଦେଇ ଶୋଇପଡ଼ିଥିଲେ। କିନ୍ତୁ ଦୀପକକୁ ମା ପୁଅ ନାତିକୁ ଡାକିଥିଲେ, କବାଟ ଖୋଲିବାକୁ କହିଲେ, ହେଲେ କେହି ଶୁଣିଲେନି। ତେବେ କବାଟ ଖୋଲିଲା ପରେ ଉଭୟଙ୍କ ମୃତଦେହ ଦେଖି ପାଦ ତଳୁ ମାଟି ଖସିଗଲା। ଖବର ପାଇ ସାତସଙ୍ଗ ଫାଣ୍ଡି ଅଧିକାରୀ ଏବଂ ପିପିଲି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ ପହଞ୍ଚି ଶବକୁ ଜବତ କରିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।